ପ୍ରିୟ ପିତାମାତା ଏବଂ ଅଭିଭାବକମାନେ, ଏତଦ୍ୱାରା ଆମେ ଆପଣମାନଙ୍କୁ ଅବଗତ କରାଉଛୁ କି ଆମ୍ଭେମାନେ ପରବର୍ତ୍ତୀ ଚାରୋଟି ଅଧ୍ୟାୟ ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ କରିବାକୁ ଯାଉଛୁ। ଆଗାମୀ ପରୀକ୍ଷା ପ୍ରାୟ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଆରମ୍ଭରେ ଅନୁଷ୍ଠିତ ହେବ। ଏହି ବର୍ଷ ଶୂନ୍ୟ ବର୍ଷ ଭାବେ ସରକାରଙ୍କ ଦ୍ୱାରା ଘୋଷିତ ହୋଇନାହିଁ। ତେଣୁ ଅଧ୍ୟୟନ ଏବଂ ପରୀକ୍ଷା ଗୁଡ଼ିକ ବାଧ୍ୟତାମୂଳକ ଏବଂ ଏହାକୁ ଗୁରୁତ୍ୱର ସହ ନିଆଯିବା ଉଚିତ। ଆମେ ଲକ୍ଷ୍ୟ କରୁଛୁ ଯେ ଅଧିକାଂଶ ବିଦ୍ୟାଳୟ ଅଧ୍ୟୟନ ସାମଗ୍ରୀ ଭାବରେ କେବଳ ପ୍ରଶ୍ନ ଏବଂ ଉତ୍ତର ପ୍ରଦାନ କରୁଛନ୍ତି। ଆପଣମାନଙ୍କ ପିଲାର ପରୀକ୍ଷାର ପ୍ରସ୍ତୁତିକୁ ମନରେ ରଖି ଆମେ ତିନୋଟି ଅଧ୍ୟୟନ ସାମଗ୍ରୀ ଘରୋଇ ପ୍ରସ୍ତୁତି ପାଇଁ ପ୍ରଦାନ କରୁ, ଯାହା ଆପଣମାନଙ୍କ ପିଲାମାନଙ୍କ ପାଇଁ ସହଜ ଏବଂ ସୁବିଧାଜନକ, ତାହା ଆପଣ ବାଛିପାରିବେ। ଆପଣମାନଙ୍କର ସମସ୍ତ ପ୍ରକାର ଅନୁସନ୍ଧାନ ଏବଂ ସ୍ପଷ୍ଟୀକରଣ ପାଇଁ କେବଳ କ୍ଲାସ୍ ଟିଚରଙ୍କୁ ହିଁ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଉଛି। କ୍ଲାସ୍ ଟିଚର ମାନେ ଆପଣମାନଙ୍କୁ ସାହାଯ୍ୟ କରିବେ। ଆଗାମୀ ପରୀକ୍ଷା ପାଇଁ ଏକ୍ଜାମ ମୋଡ୍ ସମାନ ଥିବ, ଯାହା ଆମେ ପୂର୍ବ ପରୀକ୍ଷା ପାଇଁ ଅନୁସରଣ କରିଥିଲୁ। କେବଳ କୋଶ୍ଚିନ୍ ପେପର ଟାଇପ୍ କରି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପଠାଯିବ। ପିତାମାତା ଏବଂ ଅଭିଭାବକମାନଙ୍କୁ ଅନୁରୋଧ କରାଯାଉଛି ଯେ ଯେପରି ସେମାନେ ପିଲାମାନଙ୍କୁ ଘରେ ଅଧିକ ମାତ୍ରାରେ ମାର୍ଗଦର୍ଶିତ କରାଇପାରିବେ। ଅଧ୍ୟୟନ ସାମଗ୍ରୀ ବିଷୟରେ ବର୍ତ୍ତମାନ ଆମେ କିଛି ସୂଚନା ଦେବାକୁ ଚାହୁଁଛୁ। ନିମ୍ନଲିଖିତ ପାଠ୍ୟ ସାମଗ୍ରୀକୁ ନେଇ ପିଲାମାନଙ୍କୁ ପାଠ ପଢ଼ାରେ ଆପଣମାନେ ସାହାଯ୍ୟ କରିପାରିବେ। ସେଗୁଡ଼ିକ ହେଲା, ପ୍ରଥମତଃ ସିଲାବସ୍ ପ୍ଲାନ୍, ଦ୍ୱିତୀୟ ଭିଡ଼ିଓ କ୍ଲାସେସ୍ ଏବଂ ତୃତୀୟ ହେଉଛି କୋଶ୍ଚେନ୍ ଆନ୍ସର, ଯାହାକି କ୍ଲାସ୍ ନୋଟ୍ ଭାବରେ ଆମେ ସେମାନଙ୍କୁ ଦେବୁ। ପରବର୍ତ୍ତୀ ଚାରି ଅଧ୍ୟାୟ ପାଇଁ ଉପରଲିଖିତ ପାଠ୍ୟ ସାମଗ୍ରୀ ଗୋଟିଏ ସପ୍ତାହ ମଧ୍ୟରେ ଉପଲବ୍ଧ ହେବ। ଅନଲାଇନ୍ ଭିଡ଼ିଓ କ୍ଲାସ୍ର ଲିଙ୍କ ଏଥର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପଠାଯିବ, ଯେପରିକି ପ୍ରତ୍ୟେକ ଅଧ୍ୟାୟର ଭିଡ଼ିଓ ଖୋଜି ବାହାର କରିବା ସୁବିଧାଜନକ ହେବ। ଏହା ସହ ଭିଡ଼ିଓ ରେକର୍ଡିଂରେ ଆମେ ଧ୍ୟାନ ଦେବୁ ଯେ ଭଏସ୍ ଯେପରି ସ୍ପଷ୍ଟ ଏବଂ ଶ୍ରୋତାପୂର୍ଣ୍ଣ ହେବ। ପ୍ରତ୍ୟେକ ଅଧ୍ୟାୟର ଭିଡ଼ିଓ ଅପଲୋଡ ହେଉଥିବା ଦିନ ସେହି ଅଧ୍ୟାୟର ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ କ୍ଲାସ୍ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଯିବ। ପ୍ରତ୍ୟେକ ଅଧ୍ୟାୟର ଶେଷରେ ଆପଣମାନଙ୍କର ପ୍ରଶ୍ନ, ଉତ୍ତର ଏବଂ ହୋମୱାର୍କ ରହିବ, ଯାହା ମାଧ୍ୟମରେ ଆପଣ ପିଲାମାନଙ୍କୁ ଶିକ୍ଷା ଦେଇପାରିବେ। କ୍ଲାସ୍ ନୋଟ୍ ବିଷୟରେ ଯଦି କିଛି ସନ୍ଦେହ କିମ୍ବା ବୁଝିବାରେ ଅସୁବିଧା ଥିବ, ତେବେ ଆପଣ ସ୍ପଷ୍ଟ କରିବା ପାଇଁ ଭିଡ଼ିଓ କ୍ଲାସକୁ ଯାଇପାରିବେ, ଯାହାର ଲିଙ୍କ କ୍ଲାସ୍ ହ୍ୱାଟ୍ସଆପ୍ ଗ୍ରୁପରେ ପାଇବେ। ଛାତ୍ରମାନେ ବୁକ୍ କିଟ୍ରେ ଦିଆଯାଇଥିବା ନୋଟ୍ କପିରେ ପ୍ରଶ୍ନ ଏବଂ ଉତ୍ତର ଲେଖିବା ଉଚିତ। ଯେଉଁମାନେ ନୋଟ୍ କପି ବିଦ୍ୟାଳୟରୁ କିଣି ନାହାନ୍ତି, ସେମାନେ ଏହାକୁ ବଜାରରୁ କିଣିପାରିବେ ଏବଂ କ୍ଲାସ୍ ହ୍ୱାଟ୍ସଆପ୍ ଗ୍ରୁପରେ ଉପଲବ୍ଧ ନୋଟ୍ରୁ ବାଧ୍ୟତାମୂଳକ ଭାବରେ ପ୍ରଶ୍ନ ଏବଂ ଉତ୍ତର ଲେଖିବେ। ପରୀକ୍ଷା ପୂର୍ବରୁ ଯଦି ଆପଣ କପି ଚେକିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଦୟାକରି ବିଦ୍ୟାଳୟରେ କପି ଦାଖଲ କରିବେ। ଅନଲାଇନ କ୍ଲାସ୍ ଅଗ୍ରଗତି ହେବା ପରେ ଯାଞ୍ଚ ପାଇଁ କପି ଦାଖଲ କରିବାର ତାରିଖ ପରେ ଘୋଷଣା କରାଯିବ। ପ୍ରିୟ ପିତାମାତା ଏବଂ ଅଭିଭାବକ, ଯଦିଓ କୋଭିଡ-19 ହେତୁ ବିଦ୍ୟାଳୟ ବନ୍ଦ ହୋଇଯାଇଥିଲା, ତଥାପି ଟିଚର୍ସ ମାନେ ସ୍କୁଲକୁ ଆସି ଶିକ୍ଷାଦାନ କରନ୍ତି। ପିଲାମାନେ ଏହି ବର୍ଷ ମଧ୍ୟ ଅଧ୍ୟୟନକୁ ଗଭୀରତାର ସହ ନେବେ ଏବଂ ପାଠ୍ୟକ୍ରମ ପୂର୍ଣ୍ଣ କରିବେ। ନଚେତ୍ ଆସନ୍ତା ବର୍ଷ ପିଲାମାନଙ୍କ ପାଇଁ ପାଠ ଧରିବା କଷ୍ଟସାଧ୍ୟ ହେବ। ଆମେ ଯାହା ସମ୍ଭବ ଆପଣମାନଙ୍କୁ ସାହାଯ୍ୟ କରିବୁ। ସମସ୍ତ ଟିଚର୍ସ ମାନେ ଉପଲବ୍ଧ ଏବଂ ସେମାନଙ୍କ ସହ ଯୋଗାଯୋଗ କରି ପିଲାମାନଙ୍କୁ ପାଠ ପଢ଼ାରେ ମାର୍ଗଦର୍ଶନ କରାନ୍ତୁ। ଡିୟର ଷ୍ଟୁଡେଣ୍ଟସ୍, ମୁଁ ଜ୍ୟୋତି ପାତ୍ର। ମୁଁ ଆପଣମାନଙ୍କର କ୍ଲାସ୍ ଟିଚର। ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ। ଦୟାକରି ମୋ ସହିତ କଣ୍ଟାକ୍ଟରେ ରୁହନ୍ତୁ। ଯଦି କୌଣସି ପ୍ରକାର ସନ୍ଦେହ କିମ୍ବା ସ୍ପଷ୍ଟୀକରଣ ପାଇଁ ମୋତେ ଯୋଗାଯୋଗ କରିବେ, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ଏହା ଲକ୍ଷ୍ୟ କରାଯାଇଛି ଯେ କିଛି ପିତାମାତା କେବଳ ମାଉସୀଙ୍କୁ କଲ୍ କରୁଛନ୍ତି, ବିଶେଷ କରି ଅଧ୍ୟୟନ ବିଷୟରେ ବୁଝିବା ପାଇଁ। ଏହା ଅଧିକାଂଶ ସମୟରେ ସାହାଯ୍ୟକାରୀ ହେବ ନାହିଁ, କାରଣ ଏହି କ୍ଷେତ୍ରରେ ହୁଏତ ସେ ସଠିକ ଉତ୍ତର ଦେଇ ନ ପାରନ୍ତି। ମୋର ବିନୀତ ଅନୁରୋଧ ଆପଣମାନଙ୍କ ପାଇଁ, ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି ଏବଂ ଉପଯୁକ୍ତ ପ୍ରଣାଳୀ ପ୍ରଦାନ କରିବି। ଧନ୍ୟବାଦ। All the best for this session.